ନିର୍ବାଚନ ମଣ୍ଡଳୀ ତରଫରୁ ଏ ସମ୍ବର୍ଦ୍ଧନା, ଆପଣମାନଙ୍କ ତରଫରୁ ଏ ସମ୍ମାନ, ଆପଣଙ୍କର ଏ ସମ୍ମାନ।
ଆଜି ନିର୍ବାଚନୀ ସଭାରେ ପ୍ରାୟ ଆରେଞ୍ଜମେଣ୍ଟ ଥିଲା 10,000, ଭାବୁଛି 20,000 ଉର୍ଦ୍ଧ୍ୱ ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବରେ ଆଜି ନିର୍ବାଚନୀ ସଭାରେ ଚୌଦ୍ୱାର କଟକରେ ନେତାଜୀ ପଡ଼ିଆରେ ପତାପୋଖରୀରେ ସାମିଲ ହେଇଥିଲେ। ଏ ଭଲ ପାଇବା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଜନମତ ନବୀନ ପଟ୍ଟନାୟକ ସପକ୍ଷରେ, ଜନମତ ବିଜୁ ଜନତା ଦଳ ସପକ୍ଷରେ। କଟକରେ ଏତେ ଡେଭଲପମେଣ୍ଟ ହେଇଛି, କଟକ ମାଟିର ପୁଅ ଭାବରେ ଯେଉଁ ସ୍ୱପ୍ନ ଦେଖିଥିଲେ, world class hospital, world class bus stand, ଏସବୁ ସୁନ୍ଦର ଭାବରେ କମ୍ପ୍ଲିଟ୍ ହେଲାଣି। ବସଷ୍ଟାଣ୍ଡ ମଧ୍ୟ ସରିଯାଇଛି, ହସ୍ପିଟାଲଟି ଆଉ କିଛି ଦିନ ପରେ ସମ୍ପୂର୍ଣ୍ଣ ହେବ। ତାଳଦଣ୍ଡା କେନାଲରେ ଠିଆ ହେଲେ ଗୋଟେ ଫରେନ୍ କଣ୍ଟ୍ରି ଭଳି ଲାଗୁଛି କଟକ ସହର। ବହୁତ ପରିବର୍ତ୍ତନ ହେଇଛି। ଛତ୍ରବଜାର ହାଟ ବିଭିନ୍ନ କାର୍ଯ୍ୟକ୍ରମ କରିଛନ୍ତି, ତାର ତତ୍ତ୍ୱ ତାର ତାକୁ ସଫଳ କରିଛନ୍ତି। କାର୍ତ୍ତିକ ପାଣ୍ଡିଆନ ରାତି 2ଟା 3ଟା ବେଳେ ଆସିବେ, ତାକୁ ତଦାରଖ କରିବେ। ସବୁ କଥାରେ ତାଙ୍କର ସହଯୋଗ ଅଛି। ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ସାକାର କରିବାରେ ତାଙ୍କ ଭୂମିକା ଯଥେଷ୍ଟ। ଯେଉଁଥିପାଇଁ କାର୍ତ୍ତିକ ପାଣ୍ଡିଆନ ବାବୁଙ୍କୁ ମଧ୍ୟ ଦେଖିବା ପାଇଁ, ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଅତ୍ୟନ୍ତ ବିଶ୍ୱସ୍ତ ଜଣେ ସଚ୍ଚୋଟ ବ୍ୟକ୍ତିତ୍ୱ, ତାଙ୍କୁ ଦେଖିବା ପାଇଁ ନବୀନ ପଟ୍ଟନାୟକଙ୍କ ନାଁରେ ତ ରହିଛି, ଭୋଟ ରହିଛି, ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକ୍ରମକୁ ସ୍ୱତଃପ୍ରବୃତ୍ତ ଭାବରେ ସାମିଲ ହେଇଛନ୍ତି। କାର୍ତ୍ତିକ ପାଣ୍ଡିଆନ ଯେଉଁ କାର୍ଯ୍ୟକ୍ରମ ସବୁ କରିଛନ୍ତି, ସେଟା ମଧ୍ୟ ସମସ୍ତଙ୍କ ମନକୁ ଛୁଉଁଛି, ଯେଉଁଥିପାଇଁ ସ୍ୱତଃପ୍ରବୃତ୍ତ ଭାବରେ ସମସ୍ତେ ସାମିଲ ହେଇଛନ୍ତି।
ପୂର୍ବ ଦିନରୁ ଯେଉଁଭଳି ଭାବରେ ଭୋଟ ହାର ଥିଲା, ଏଥର ଭୋଟ ହାର କେତେ ବଢ଼ିବ?
ଆଜି ଦେଖିଲେନି, 20,000 ଯଦି ଗୋଟେ ନିର୍ବାଚନ ମଣ୍ଡଳୀରୁ ସ୍ୱତଃପ୍ରବୃତ୍ତ ଭାବରେ 20,000 ଜନସାଧାରଣ ସାମିଲ ହେଉଛନ୍ତି, ସେମାନଙ୍କ ପରିବାର ଏନଫ୍। ବୋଧେ ମାର୍ଜିନ୍ ଗତ ଥର ଯାହା ଥିଲା, ଏ ମାର୍ଜିନ୍ ଆହୁରି ଦ୍ୱିଗୁଣିତ ହେବ। ତେଣୁ ସାଂସଦଙ୍କ ଭୋଟ ଭାବୁଛି ଏଥର ଚୌଦ୍ୱାର କଟକରେ ମଧ୍ୟ ବହୁ ଭୋଟରେ ସାଂସଦ ପ୍ରାର୍ଥୀ ଡକ୍ଟର ସଂତୃପ୍ତ ମିଶ୍ର ଜୟଯୁକ୍ତ ହେବା ସହିତ ସୌଭିକ ବିଶ୍ୱାଳ ମଧ୍ୟ ଗତ ଥରଠୁ ଆହୁରି ଅଧିକ ଭୋଟ ପାଇବେ। ଶୁଣନ୍ତୁ, ବିରୋଧୀ କହିବେ, କିନ୍ତୁ ଯିଏ କାମ କରୁଛି ସେ କାହା ପାଇଁ କାମ କରୁଛନ୍ତି? ରାଜ୍ୟବାସୀଙ୍କ ପାଇଁ କାମ କରୁଛନ୍ତି। ନେତୃତ୍ୱ କାହା କଥା କହୁଛନ୍ତି? ନବୀନ ପଟ୍ଟନାୟକଙ୍କ କଥା କହୁଛନ୍ତି। ସେମାନେ ନିଜ କଥା କହୁନାହାନ୍ତି ତ। ନବୀନ ପଟ୍ଟନାୟକଙ୍କ କଥାକୁ ସେ ସଫଳ କରୁଛନ୍ତି। ଜଣେ ଯେତେବେଳେ ଏତେ କଥା ସଫଳ କରୁଛି, ତାକୁ ଆମେ ଯଦି ଟିକେ ତାକୁ ଆମେ ଯଦି ଠିକ୍ ଭାବରେ ବୁଝିପାରିବାନି, ଆମେ କେବଳ ଏଇଠି ବୁଝିବେ ଆପଣ କାର୍ତ୍ତିକ ପାଣ୍ଡିଆନ କ'ଣ, ଜନସାଧାରଣ ଏ ନିର୍ବାଚନରେ ମେ 25 ତାରିଖରେ ବୁଝିବେ। ଯେଉଁଭଳି ଭାବରେ ଅକ୍ଳାନ୍ତ ପରିଶ୍ରମ କରି ସେ ଓଡ଼ିଶା ରାଜ୍ୟ ବୁଲୁଛନ୍ତି, ରାଜ୍ୟ ସାରା ଜନସାଧାରଣଙ୍କୁ ଯେଉଁଭଳି ଯେଉଁ କଥା ଜନସାଧାରଣ ସବୁ କହିଥିଲେ ସେ କାର୍ଯ୍ୟରେ କରିକି ଦେଖାଇ ସାରିବା ପରେ ମଧ୍ୟ ଏବେ ନିର୍ବାଚନ ପଛରେ ଯାଉଛନ୍ତି। ଆଜି ପର୍ଯ୍ୟନ୍ତ ଚାଲିନି। କୃଷକମାନେ ଖୁସି ହେଉନାହାନ୍ତି? ବର୍ଷ ବର୍ଷ ତାଙ୍କ ଆକାଉଣ୍ଟକୁ ଟଙ୍କା ଯାଉନି? କୃଷକମାନେ ପ୍ରଭୁ ଭଳି, ମାନେ ତାଙ୍କର କୃଷକମାନଙ୍କର ଚିନ୍ତାଧାରା ଯେମିତି ପ୍ରଭୁଙ୍କର ଆଶୀର୍ବାଦ ରହିଛି, କୃଷକମାନଙ୍କ ମଧ୍ୟ ନବୀନ ପଟ୍ଟନାୟକଙ୍କର ଯଥେଷ୍ଟ ଆଶୀର୍ବାଦ କୃଷକମାନଙ୍କ ପାଇଁ।
ଓଡ଼ିଶା ଯୁବମାନଙ୍କ ପାଇଁ କେତେ ଜଣଙ୍କ ପାଇଁ ଚାକିରି ବ୍ୟବସ୍ଥା କରିଛନ୍ତି?
ଏବେ ଦେଖନ୍ତୁ, ଯେଉଁ ସେକ୍ଟର ସବୁ ଆସୁଛି, ଇଣ୍ଡଷ୍ଟ୍ରି ସେକ୍ଟର, ସେଥିରେ କେବଳ ଚୌଦ୍ୱାରରେ 3050 କୋଟି ଶିଳାନ୍ୟାସ ଦେଇଛନ୍ତି। 20,000 ବେକାର ଯୁବକ ଯୁବତୀ ଡାଇରେକ୍ଟଲି ଇନଡାଇରେକ୍ଟଲି ଉପକୃତ ହେବେ। ସେଇଭଳି ଭାବରେ ଚିନ୍ତା କରିଛନ୍ତି। ବିଭିନ୍ନ ଜାଗାରେ ମଧ୍ୟ ଶିଳ୍ପର ଆରମ୍ଭ କରାଯାଇଛି। ବହୁ ଶିଳ୍ପରେ ବେକାର ଯୁବକ ଯୁବତୀ ନିଯୁକ୍ତି ପାଇଲେଣି, ଆଉ କିଛି ନିଯୁକ୍ତି ମଧ୍ୟ ସୃଷ୍ଟି ହେଉଛି।
ମାନେ ଇଲେକ୍ସନ ଆସିଲେ ଆସିବେ, ବିଶେଷ କରି ବିଜେପି ନେତାମାନେ ଆସିବେ, ବଡ଼ ବଡ଼ କଥା କହିବେ। ସଦସ୍ୟ ଏଠି ଅଛନ୍ତି, ପ୍ରଭାତ ବାବୁ ଅଛନ୍ତି। ଆପଣମାନଙ୍କ ଲାଗି ଦିନ ରାତି ଏକା କରିକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏତେ କାମ କରୁଛନ୍ତି। ତାଙ୍କୁ ଆପଣମାନେ କେତେ ମାର୍ଜିନ ଦେବେ 25 ତାରିଖରେ? କେତେ ମାର୍ଜିନ? କେତେ କେତେ ମାର୍ଜିନ ମା ମାନେ କୁହନ୍ତୁ। ମୁଁ ଜାଣିବାକୁ ପାଇଲି ପ୍ରଭାତ ବାବୁ ଦିନ ରାତି ଏକା କରିକି ପୁରା ଲାଗି ପଡିଛନ୍ତି ଏ ଦୁଇ ଜଣଙ୍କ ଆଶୀର୍ବାଦ ଆଣିବାରେ। ସେ ଯୋଉ ବି କାମରେ ଦିନ ରାତି ଲାଗି ପଡ଼ିବେ, ସେ କାମଟାକୁ ପୁରା ସଫଳତା ସହ କରିବେ। ମୁଁ ତାଙ୍କୁ ଦେଖୁଛି।
ଯଦି ମୁଁ ସାହସ ପାଇଛି ତାଳଦଣ୍ଡା କାମ କରିବାକୁ, SCB କାମ କରିବାକୁ କିମ୍ବା ଅର୍ବାନ ହାଟ କାମ କରିବାକୁ, କଟକ ନେତାଜୀ ଟର୍ମିନାଲ କାମ କରିବାକୁ, ମୁଁ ସତ କଥା କହିବି, ତାଙ୍କର ପଛରେ ତାଙ୍କର ବହୁତ ବଡ଼ ଭୂମିକା ରହୁଛି। କିନ୍ତୁ କଟକ ଲାଗି ଆଉ ଅଧିକ କାମ କରିବାର ଅଛି। ଆପଣମାନେ ଜାଣିଛନ୍ତି, କୌଣସି ନିର୍ବାଚନ ମଣ୍ଡଳୀରେ ଅଧିକ ସମ୍ପର୍କ ହେଇଛି ବୋଧେ ପୁରୀ 1 ନମ୍ବର ଆସିବ, 2 ନମ୍ବର ଆପଣଙ୍କର ଏଇ ମାଟି ହବ। ସକାଳେ 3:30 ବେଳେ ଆସିଛି, 2ଟା ବେଳେ।
ଦୁଇଟି କଥା କହିବି, ସମୟ ଅଳ୍ପ ଅଛି। ପ୍ରଥମ କଥା ମନେ ରଖନ୍ତୁ, ଏ ନିର୍ବାଚନ ହେଉଛି ଆମମାନଙ୍କ ଭବିଷ୍ୟତ ସ୍ୱପ୍ନର ନିର୍ବାଚନ 2024।
ଆମେ ଗଢ଼ିବା ନୂଆ ଓଡ଼ିଶା, ନୂଆ ଓଡ଼ିଶା। ଶଙ୍ଖ ବଜାଅ, ଶଙ୍ଖ ବଜାଅ, ଶଙ୍ଖ ବଜାଅ, ଶଙ୍ଖ ବଜାଅ, ଶଙ୍ଖ ବଜାଅ, ଶଙ୍ଖ ବଜାଅ।
ଦେଖ, ବାଜି ବାଜିକିରି ଶଙ୍ଖ ଚାରିଆଡେ ଓଡ଼ିଶାର ମାଟି କମ୍ପିବ। ହଁ, ଯିଏ ବି ଶୁଣିବ ଜାଣିବ ଓଡ଼ିଶା ଆମର ନବୀନ। ହଁ, ମିଶିକିରି ରାଜ୍ୟ ଗଢିବା, ପ୍ରଗତିର ସିଢି ଚଢିବା, ଯୁବକରୁ ଛୁଆ ଆମେ ସବୁ ନୂଆ